ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛନ୍ତି? ଆଜି ଆମେ ତୃତୀୟ କ୍ଲାସ୍ ବୃତ୍ତି ପରୀକ୍ଷା ଯେଉଁମାନେ ପରୀକ୍ଷା ଦେବାକୁ ଯିବେ, ଆଜି ଆମେ ଗୋଟେ ନୂଆ ବିଷୟରେ ଆଲୋଚନା କରିବା। ତାହା ହେଉଛି ମାନସିକ ଦକ୍ଷତା। ମାନସିକ ଦକ୍ଷତା ବିଷୟରେ କିପରି ସବୁ ପ୍ରଶ୍ନ ପଡ଼ୁଛି, ତା ଉତ୍ତର ଆମେ ଆଜି ଜାଣିବା। ଆସନ୍ତୁ, ଆଜି ଆମେ ଜାଣିବା ମାନସିକ ଦକ୍ଷତାରେ କିଭଳିଆ ସବୁ ପ୍ରଶ୍ନ ଆଉ ପଡ଼ୁଛି। ଆସ ଜାଣିବା। 76 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ, ମାନସିକ ଦକ୍ଷତା। ପ୍ରଶ୍ନଟି ଜାଣିବା। ପ୍ରଥମ, କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ କେଉଁ ଋତୁ ହୋଇଥାଏ? ଚାରୋଟି ଲେଖାଏଁ ଉତ୍ତର ଦିଆହେଇଛି, ଆମେ ତା ଦେହରୁ ସଠିକ୍ ଉତ୍ତର ବାଛିବା। କ ଶରତ, ଖ ହେମନ୍ତ, ଗ ଶୀତ, ଘ ବସନ୍ତ। ସଠିକ୍ ଉତ୍ତରଟି ହେଲା ଶୀତ, ଗ ଶୀତ। କାର୍ତ୍ତିକ ମାସ ଓ ମାର୍ଗଶିର ମାସକୁ ନେଇ ଶୀତ ଋତୁ ହୋଇଥାଏ। ବୁଝିପାରିଲ ପିଲାମାନେ? ଆସ ଯିବା 77 ନମ୍ବର ପ୍ରଶ୍ନକୁ। ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? ଆଉ ଥରେ ପ୍ରଶ୍ନଟି କହିବାକୁ ଚାହୁଁଛି, ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା କେତେ? କ 28, ଖ 29, ଗ 30, ଘ 31। ସଠିକ୍ ଉତ୍ତରଟି ହେଲା ଖ 29। ବୁଝିପାରିଲେ ପିଲାମାନେ? ଇଂରାଜୀ ବର୍ଷର ସପ୍ତମ ମାସ ଦିନ ସଂଖ୍ୟା 29। ବୁଝିପାରିଲ? ତାପରେ ଜାଣିବା 78 ପ୍ରଶ୍ନଟି କ'ଣ ଅଛି। ମରୁଭୂମିରେ ଓଟ ପକ୍ଷୀ, ମରୁଭୂମିରେ ଓଟ ପକ୍ଷୀ ସାଧାରଣତଃ ଦେଖାଯାଏ। ସେମିତି ନଈରେ କ'ଣ ଦେଖାଯାଏ? ପାଣି, ଡଙ୍ଗା, ପାଣି, ଖରେ କୁମ୍ଭୀର, ଡରେ ଡଙ୍ଗା, ଘରେ ବାଲି। ସଠିକ୍ ଉତ୍ତରଟି କ'ଣ? ଗ ଡଙ୍ଗା। ମରୁଭୂମିରେ ଯେମିତି ଓଟ ପକ୍ଷୀ, ନଈରେ ଡଙ୍ଗା। ବୁଝିପାରିଲ ପିଲାମାନେ? 78 ନମ୍ବର କୋଶ୍ଚିନ୍ଟି ମନେ ରଖିବାକୁ, ଏଇଟା ପଡ଼ିପାରେ। ମରୁଭୂମି ଯେମିତି ଓଟ ପକ୍ଷୀ, ସେମିତି ନଈରେ ପାଣି, କୁମ୍ଭୀର, ଡଙ୍ଗା, ବାଲି। ସଠିକ୍ ଉତ୍ତର ଅଛି ଗ ଡଙ୍ଗା। ଆସ ଜାଣିବା 79 ପ୍ରଶ୍ନଟି କ'ଣ ଲେଖା ହେଇଛି। ସପ୍ତଷଷ୍ଠୀ ତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? ଆଉ ଥରେ ପ୍ରଶ୍ନଟି କହିବାକୁ ଚାହୁଁଛି, ମନେ ରଖ ପିଲାମାନେ। ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟାରେ ଲେଖିଲେ କ'ଣ ହେବ? କ 76, ଖ 67, ଗ 68, ଘ 69। ସଠିକ୍ ଉତ୍ତର ହେଲା ଖ 67। ସପ୍ତଷଷ୍ଠୀତମକୁ ଗଣନ ସଂଖ୍ୟାରେ ଲେଖିଲେ 67 ହେବ। ବୁଝିପାରିଲ ପିଲାମାନେ? ମନେ ରଖିବ, ଭାରି ଡିଫିକଲ୍ଟ କୋଶ୍ଚିନ୍ ଏଇଟା, ମନେ ରଖିଥିବ, ଏଇଟା ପଡ଼ିବ 100%। ତାପରେ ଯିବା 80କୁ। 2 ଗୁରୁବାର 10 ତାରିଖ, 3 ଶୁକ୍ରବାର କେତେ ତାରିଖ ହେବ? କରେ ହେଲା 15 ତାରିଖ, ଖରେ ହେଲା 18 ତାରିଖ, ତାପରେ ଗରେ ହେଲା ସ୍ୱଭାବ କବି, ଘ ହେଲା 20 ତାରିଖ। ସଠିକ୍ ଉତ୍ତରଟି କ'ଣ ହେବ? ଖ 18 ତାରିଖ। ବୁଝିପାରିଲ ପିଲାମାନେ? 2 ଗୁରୁବାର ଯଦି 10 ତାରିଖ ହେବ, 3 ଶୁକ୍ରବାର 18 ତାରିଖ ହେବ। ବୁଝିପାରିଲ? ଆସ ଜାଣିବା 81 ପ୍ରଶ୍ନଟି କ'ଣ ଲେଖା ହେଇଛି। କେଉଁଠି ଅଧିବର୍ଷ ନୁହେଁ? କେଉଁଟି ଅଧିବର୍ଷ ନୁହେଁ? ମନେକରି ପ୍ରଶ୍ନଟି ଶୁଣ। କ 2020, ଖ 2022, ଗ 2016, ଘ 2012। କେଉଁଟା ଅଧିବର୍ଷ ନୁହେଁ? 2000 କ 2020 ଅଧିବର୍ଷ ନୁହେଁ। ବୁଝିପାରିଲ? ଆସ ଯିବା ତଳକୁ। 82 ପ୍ରଶ୍ନଟି କ'ଣ ଲେଖା ହେଇଛି? ଏଗୁଡ଼ିକ ମଧ୍ୟରୁ କେଉଁଟା ଅଲଗା? ମନେ ରଖ, ଆଉ ଥରେ ପ୍ରଶ୍ନଟି ଆଉ ଥରେ ପଢ଼ିବା। ଏଗୁଡ଼ିକ ମଧ୍ୟରୁ କେଉଁଟା ଅଲଗା? କ ବୁଧ, ଖ ଚନ୍ଦ୍ର, ଗ ମଙ୍ଗଳ, ଘ ଶୁକ୍ର। କେଉଁଟା ଅଲଗା? କେଉଁଟା ବାପା ଅଲଗା କୁହ? 82 ନମ୍ବର, ଏଇଟା ବଢ଼ିଆ କୋଶ୍ଚିନ୍ଟେ, ମନେ ରଖିବ। ଏଗୁଡ଼ିକ ମଧ୍ୟରୁ କେଉଁଟା ଅଲଗା? ମଙ୍ଗଳ। ବୁଝିପାରିଲ ପିଲାମାନେ? ଏଗୁଡ଼ିକ ମଧ୍ୟରୁ ମଙ୍ଗଳ ହେଉଛି ଅଲଗା। ବୁଝିପାରିଲ? ଆସନ୍ତୁ ଜାଣିବା 83 ପ୍ରଶ୍ନଟି କ'ଣ ଲେଖା ହେଇଛି। କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି? ଆଉ ଥରେ ପ୍ରଶ୍ନଟି, କେଉଁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ସମ୍ପର୍କ ଅଛି? ଶହୀଦ ଦିବସ, ଖ ଶିଶୁ ଦିବସ, ଗ ଗୁରୁ ଦିବସ, ଘ ଶ୍ରମିକ ଦିବସ। ମନେ ରଖିଥିବ, ଆମେ କ'ଣ ଆମେ ବି ସବୁବେଳେ ପାଳନ କରୁ ପିଲାମାନେ, କ'ଣ? ଶିଶୁ ଦିବସ। ଖ ଶିଶୁ ଦିବସ ହେଉଛି ସଠିକ୍ ଉତ୍ତର। ଶିଶୁ ଦିବସ ସହ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ପର୍କ ଅଛି। ବୁଝିପାରିଲ ପିଲାମାନେ? ଆଉ କିଛି ଡାଉଟ୍ ଅଛି? ସବୁବେଳେ ମନ ଦେଇ ଶୁଣୁଥିବ। 3 ନମ୍ବର ପ୍ରଶ୍ନଟି କ'ଣ ଲେଖା ହେଇଛି? ଓଡ଼ିଶାର କେଉଁଠାରେ ବିଧାନସଭା ଗୃହ ଅଛି? କରେ କଟକ, ଖରେ ଭୁବନେଶ୍ୱର, ଗରେ ପୁରୀ, ଘରେ ରାଉରକେଲା। ଆମ ଓଡ଼ିଶାର ରାଜଧାନୀ ନାଁ କ'ଣ? କିଏ କହିବ? ସଠିକ୍ ଉତ୍ତର କ'ଣ ହେବ? ଭୁବନେଶ୍ୱର। ଓଡ଼ିଶାର ଭୁବନେଶ୍ୱର ଠାରେ ବିଧାନସଭା ଗୃହ ଅଛି। ବୁଝିପାରିଲ ପିଲାମାନେ? ଆସ ଯିବା 85 ପ୍ରଶ୍ନଟି କ'ଣ ଲେଖା ହେଇଛି। ଅଲଗା ଶବ୍ଦଟିକୁ ବାଛି ଦିଅ। ଆଉ ଥରେ, କିଏ କିଏ ଅଲଗା ଅଛି ଶବ୍ଦଟିକୁ ବାଛି ଦିଅ। ଅଲଗା ଶବ୍ଦଟି କିଏ? କରେ ଇଟା, ଖରେ ଲୁହା, ଗରେ ସିମେଣ୍ଟ, ଘରେ ବାଲି। 85 ନମ୍ବର ପ୍ରଶ୍ନଟି, ଅଲଗା ଶବ୍ଦଟିକୁ ବାଛି ଦିଅ। ଗର ସିମେଣ୍ଟ ହେଉଛି ଅଲଗା। ବୁଝିପାରିଲେ ପିଲାମାନେ? 85 ନମ୍ବର ପ୍ରଶ୍ନଟି ବୁଝିପାରିଲ? ଗ ହେଉଛି ସିମେଣ୍ଟ ହେଉଛି ଶବ୍ଦଟି ବାଛି ଦିଅ। ଅଲଗା ଶବ୍ଦଟି ହେଉଛି ସିମେଣ୍ଟ। ବୁଝିପାରିଲ? ସେଇଭଳିଆ ଯିବା 86 ପ୍ରଶ୍ନଟି। ବିଗ୍ ସ୍ମଲ୍, କିନ୍ତୁ ଗୁଡ଼୍ରେ କ'ଣ ହେବ? 86 ନମ୍ବର, କରେ ବ୍ୟାଡ଼୍, ଖରେ କ୍ରୁଏଲ୍, ଗରେ ବ୍ୟୁଟିଫୁଲ୍, ଘରେ ବେଟର୍। ବିଗ୍ର ଯେମିତି ସ୍ମଲ୍ ହେଲା, ଗୁଡ଼୍ର ବେଟର୍ ହେବ। ବୁଝିପାରିଲ? ଗୁଡ଼୍ର ବେଟର୍। ସଠିକ୍ ଉତ୍ତରଟା ଘ, ବେଟର୍। ତାପରେ ଯିବା 87 ପ୍ରଶ୍ନଟିକୁ। ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଆଉ ଥରେ ପ୍ରଶ୍ନଟି, ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? କ କଟକ, ଖ ଭୁବନେଶ୍ୱର, ଗ ଦିଲ୍ଲୀ, ଘ ଗୁଜୁରାଟ। ସର୍ବୋଚ୍ଚ ନ୍ୟାୟାଳୟ ଆମେ ଦିଲ୍ଲୀରେ। ଆମ ଭାରତର ରାଜଧାନୀ ନା କ'ଣ? ଦିଲ୍ଲୀ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀ ଠାରେ ଅବସ୍ଥିତ। ପିଲା ବୁଝିପାରିଲ? ଦିଲ୍ଲୀ, ଗ ଦିଲ୍ଲୀ ସଠିକ୍ ଉତ୍ତର। ବୁଝିପାରିଲ? 88 ନମ୍ବର ପ୍ରଶ୍ନ ପାଖକୁ ପୁଣି ଥରେ ଯିବା। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଆଉ ଥରେ ପ୍ରଶ୍ନଟି, ପୁନର୍ବାର ପ୍ରଶ୍ନଟି କହିବାକୁ ଚାହୁଁଛି। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? କ ଗୋପବନ୍ଧୁ ଦାସ, ଖ ରାମକୃଷ୍ଣ ନନ୍ଦ, ଗ ଲକ୍ଷ୍ମୀକାନ୍ତ ମହାପାତ୍ର, ଘ ନନ୍ଦକିଶୋର ବଳ। ସଠିକ୍ ଉତ୍ତରଟି ହେଲା ଗ ରମାକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା ଲକ୍ଷ୍ମୀକାନ୍ତ ମହାପାତ୍ର। ବୁଝିପାରିଲ ପିଲାମାନେ? ସଠିକ୍ ଉତ୍ତରଟି କିଏ? ଗ। 89 ପ୍ରଶ୍ନଟି ହେଲା, 3 6 9 ଡ୍ୟାସ୍ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଆଉ ଥରେ ପ୍ରଶ୍ନଟି ପୁନର୍ବାର ଶୁଣନ୍ତୁ। 3 6 9 ଡ୍ୟାସ୍ ଏହି କ୍ରମରେ ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? କ 10, ଖ 11, ଗ 12, ଘ 13।
ସଠିକ୍ ଉତ୍ତରଟି କ'ଣ ହେବ? ଗ 12। 3 3 ଦୁଣେ 6, 3 ତିରି 9, 3 ଚଉ 12। ଡ୍ୟାସ୍ ଚିହ୍ନ ଜାଗାରେ 12। ଗ ହେବ ସଠିକ୍ ଆନ୍ସର୍ ଉତ୍ତରଟି। ମନ ଦେଇକିରି ମନେ ରଖିଲେ ପିଲାମାନେ। ଆସ ଯିବା 90। ଦତ୍ତ ଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉନାହିଁ? ଆଉ ଥରେ ପୁନର୍ବାର ପ୍ରଶ୍ନଟି ଶୁଣନ୍ତୁ। ଦତ୍ତ ଚିତ୍ରରେ କେଉଁ ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉନାହିଁ? କ ଏକ୍ସ, ଖ ଭି, ଗ ଡବ୍ଲୁ, ଘ କେ। ସଠିକ୍ ଉତ୍ତରଟି ହେଲା ଖ ଭି। ଦତ୍ତ ଚିତ୍ରରେ ଭି ଅକ୍ଷରଟି ସ୍ପଷ୍ଟ ଭାବେ ଦେଖାଯାଉନାହିଁ। ସଠିକ୍ ଉତ୍ତରଟି କ'ଣ ହେଲା? ଖ ଭି। ଯିବା 91 ପ୍ରଶ୍ନଟି। ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଆଉ ଥରେ ପ୍ରଶ୍ନଟି କହିବାକୁ ଚାହୁଁଛି, ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ମନେ ରଖନ୍ତୁ, କ 5ଟି, ଖ 7ଟି, ଗ 9ଟି, ଘ 10ଟି। 1 ନମ୍ବର, 7ଟି ତ୍ରିଭୁଜ ଅଛି। ଚିତ୍ରରେ 7ଟି ତ୍ରିଭୁଜ ଅଛି। ପିଲାମାନେ ବୁଝିପାରିଲ? ମନ ଦେଇକିରି ଗଣିବ, 7ଟି ହେବ। ବୁଝିପାରିଲ? ତ୍ରିଭୁଜ କାହାକୁ କୁହାଯାଏ? ଯାହାଟି ତିନୋଟି କୋଣ ଥାଏ, ତାକୁ ତ୍ରିଭୁଜ କୁହାଯାଏ। ତେଣୁ ତିନୋଟି ଲେଖାଏଁ କୋଣ ରହିଥିବା ତାକୁ ତ୍ରିଭୁଜ। ଯେଉଁ ଚିତ୍ରରେ ଅଛି ତାକୁ ଗଣି ତା ଦେହରେ ଲେଖିବ। ସଠିକ୍ ଉତ୍ତରଟି କ'ଣ ହେଲା? ଖ 7ଟି। ଆସ ଯିବା 92 ପ୍ରଶ୍ନଟି। ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବ? ଆଉ ଥରେ ପ୍ରଶ୍ନଟି କହିବାକୁ ଚାହୁଁଛି, ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର କ'ଣ ହେବ? କ ଭାଉଜ, ଖ ଭଉଣୀ, ଗ ପିଉସୀ, ଘ ମାଉସୀ। ସଠିକ୍ ଉତ୍ତର କ'ଣ ହେବ? ପିଉସୀ। ତୁମ ମାଙ୍କ ବଡ଼ ଭଉଣୀଙ୍କ ଝିଅ ତୁମର ପିଉସୀ ହେବ। ବୁଝିପାରିଲ ପିଲାମାନେ? 93 ପ୍ରଶ୍ନଟି, ଦର୍ପଣରେ ଇଂରାଜୀ ଅକ୍ଷର ବି, ବୁଝିପାରିଲ, ବିର ପ୍ରତିବିମ୍ବ କିପରି ଦେଖାଯିବ? ଯଦି ଦର୍ପଣ ଆଗରେ ଆମେ ଦର୍ପଣ ଆଗରେ ଇଂରାଜୀ ଅକ୍ଷର ବିର ପ୍ରତିବିମ୍ବ କିପରି ଦେଖାଯିବ? କ ବି, ଖ ପି, ଗ ଡି, ଘ କ୍ୟୁ। ଦର୍ପଣ ଆଗରେ ବିର ପ୍ରତିବିମ୍ବ କ'ଣ ଦେଖାଯିବ? ବି ହିଁ ଦେଖାଯିବ। ଏ ହେ, ଏଗୁଡ଼ା ଯଦି କିଏ ଯଦି ମନେ ନ ରଖିବ, ଦର୍ପଣ ଆମେ ଯାହା ଆମ ମୁହଁଟା ଯେମିତି ଦେଖିଲେ ଦର୍ପଣ ଆଗରେ ଆମ ସେଇଆ ହିଁ ଦେଖାଯିବ ନା। ତେଣୁ ବିର ପ୍ରତିବିମ୍ବ କ'ଣ ଦେଖାଯିବ? ବି ହିଁ ଦେଖାଯିବ। ଆସ ଜାଣିବା 94 ପ୍ରଶ୍ନଟି କ'ଣ ଅଛି। ଯଦି ଫେବୃଆରୀ 2 ତାରିଖ ମେ 5 ତାରିଖ ହୁଏ, ତେବେ ଅକ୍ଟୋବର ମାସ ଡ୍ୟାସ୍ ତାରିଖ ହେବ। କ 9 ତାରିଖ, ଖ 10 ତାରିଖ, ଗ 11 ତାରିଖ, ଘ 12 ତାରିଖ। କ'ଣ ହେବ? ଅକ୍ଟୋବର 11 ତାରିଖ ହେବ। ଗ 11 ତାରିଖ। ସଠିକ୍ ଉତ୍ତର କ'ଣ ହେବ? 11 ତାରିଖ। ଆସ ଯିବା 95 ପ୍ରଶ୍ନଟି। ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ତେବେ ସମସ୍ତଙ୍କ ମଧ୍ୟରେ କିଏ ବଡ଼? କ ମାତା, ଖ ଗୀତା, ଗ ସୀତା, ଘ ରୀତା। ସଠିକ୍ ଉତ୍ତର ହେବ ରୀତା। ବୁଝିଲ? ଆଉ ଥରେ ପ୍ରଶ୍ନଟି ପଢ଼। ମାତା ଗୀତା ଠାରୁ ସାନ, ମାତା ଗୀତା ଠାରୁ ସାନ କିନ୍ତୁ ସୀତା ଠାରୁ ବଡ଼, ସୀତା ଠାରୁ ବଡ଼। ରୀତା ଗୀତା ଠାରୁ ବଡ଼, ରୀତା ତାଠାରୁ ସବୁଠୁ ବଡ଼ ହେଲା। ତେବେ ସମସ୍ତଙ୍କ ମଧ୍ୟରେ କିଏ ବଡ଼? ରୀତା। ଘ ରୀତା। ବୁଝିପାରିଲ ପିଲାମାନେ? ପ୍ରଶ୍ନଟି କେମିତି ଲାଗିଲା ଆଜି? ଯଦି ତୁମମାନଙ୍କୁ ଏଇ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ମାନସିକ ଦକ୍ଷତା ଆଜି ଯେଉଁ କୋଶ୍ଚିନ୍ ବିଷୟରେ ଆପଣଙ୍କୁ ବୁଝେଇଲି, ବାରମ୍ବାର ପଢ଼ିବେ, ମନେ ରଖିବେ ଆଉ ଆକୁ ବାରମ୍ବାର ରିଭାଇଜ୍ କରିବେ। ଯେତେ ପଢ଼ିବେ ସେତେ ମନେ ରହିବ। ତେଣୁ ଯଦି ଆପଣ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ। ଆଉ ଯଦି କି ଯିଏ ନୂଆ ଭିଡ଼ିଓ ଦେଖୁଛି, ପଛରେ କାଳେ ମନେ ରହିବନି, ସବସ୍କ୍ରାଇବ୍ ମନେ କରି କରିଦେବେ, କରିବେ। ଆଉ କମେଣ୍ଟ ଯଦି ଭୁଲ ହେଇଥିଲେ କ୍ଷମା କରିବେ, କମେଣ୍ଟ ଜଣାଇବେ, ମନେ ରଖିବେ, ଆକୁ କାମ କରି ଦେଖେଇବେ। ଆମେ ବୃତ୍ତି ପରୀକ୍ଷାରେ କେମିତି ଉତ୍ତୀର୍ଣ୍ଣ ହେବା। ଆସିଲୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ବିଷୟରେ ଆପଣଙ୍କ ସହିତ ଫେର କୋଶ୍ଚିନ୍ ନେଇ ଆସିବା। ନୂଆ ନୂଆ କୋଶ୍ଚିନ୍ ଯେଉଁଟା ବୃତ୍ତି ପରୀକ୍ଷା ପାଇଁ ଉପଯୁକ୍ତି, ସେଇ ବିଷୟରେ ଆମେ କଥାବାର୍ତ୍ତା ହେବା। ଆସୁଛି, ଆଗାମୀ ଅଧ୍ୟାୟରେ ପୁଣି ଦେଖା ହେବା ଆପଣଙ୍କ ସହିତ। ଜୟ ଜଗନ୍ନାଥ।